ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ସମସ୍ତଙ୍କୁ ଇଷ୍ଟର ପର୍ବର ଶୁଭେଚ୍ଛା ଜଣାଏ। ହାପି ଇଷ୍ଟର। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 11ରୁ। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା, ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସୁଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣଙ୍କ ପାଦ ନିକଟରେ। ସେମାନେ ତାକୁ କହିଲେ, "ନାରୀ, ତୁମେ କାହିଁକି କାନ୍ଦୁଛ?" ମାରିଆ କହିଲେ, "ସେମାନେ ମୋ ପ୍ରଭୁଙ୍କୁ ନେଇ ଯାଇଛନ୍ତି ଓ ମୁଁ ଜାଣେ ନାହିଁ ସେମାନେ ତାକୁ କେଉଁ ସ୍ଥାନରେ ରଖିଛନ୍ତି।" ଏହା କହିବା ପରେ ସେ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ତାକୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ କହିଲେ, "ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ?" ତାହାକୁ ପରି ବଗିଚାର ମାଲି ଭାବି ସେ ତାକୁ କହିଲେ, "ମହାଶୟ, ଆପଣ ଯଦି ତାକୁ ନେଇ ଯାଇଛନ୍ତି, ମୋତେ କହନ୍ତୁ ତାକୁ କେଉଁ ସ୍ଥାନରେ ରଖୁଛନ୍ତି, ମୁଁ ତାକୁ ନେଇଯିବି। ଯୀଶୁ କହିଲେ, "ମାରିଆ।" ଏଥିରେ ସେ ବୁଲି ପଡ଼ି ତାକୁ ହିବ୍ରୁ ଭାଷାରେ କହିଲେ, "ରବୋଣି", ଅର୍ଥାତ୍ ଗୁରୁ। ଯୀଶୁ ତାକୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୋର ପିତା ଓ ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରିଆ ମାଗଦଲିନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, "ମୁଁ ପ୍ରଭୁଙ୍କୁ ଦେଖୁଛି" ଏବଂ ଯୀଶୁ ଯାହା କହୁଥିଲେ ସେସବୁ ସେମାନଙ୍କୁ ଜଣାଇଲେ। Praise the Lord. Hallelujah. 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 ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ପୁନରୁତ୍ଥାନ ରବିବାର, ପୁନରୁତ୍ଥାନ ପର୍ବର ଏହି ଖୁସିରେ ଆମେ ରହିବା ବେଳେ ପୁନରୁତ୍ଥିତ ଯୀଶୁଙ୍କର ପ୍ରଥମ ଥର ପାଇଁ ସେ ଦର୍ଶନ ପାଇଥିବା ଜଣେ ବ୍ୟକ୍ତି ମାରିଆ ମାଗଦଲିନା, ତାଙ୍କ ଜୀବନୀ ଆମେ ଧ୍ୟାନ କରିବା। ହଜାର ଥର ଯୀଶୁଙ୍କର ପୁନରୁତ୍ଥାନ ହେଲେ ମଧ୍ୟ ଯଦି ତା ଯୀଶୁଙ୍କର ପୁନରୁତ୍ଥାନ, ଯୀଶୁଙ୍କର ପ୍ରଭାବ ଯଦି ମୋ ଉପରେ ପଡ଼ୁନାହିଁ, ସେଥିରେ ମୋର କି ଲାଭ? ହେଲେ ଯୀଶୁ ତାଙ୍କ ପୁନରୁତ୍ଥାନ ପରେ ପ୍ରଥମ ଥର ପାଇଁ କୁମାରୀ ମରିଆଙ୍କୁ ନୁହେଁ, ତାଙ୍କର ପ୍ରିୟ ପ୍ରେରିତମାନଙ୍କୁ ନୁହେଁ, କିନ୍ତୁ ଏହି ନାରୀଙ୍କୁ ଆକା ସେ ଦର୍ଶନ ଦେଲେ। ଏହା କେମିତି ସମ୍ଭବ ହେଲା? ତା ପାଇଁ ଆମେ ଆଉ ଟିକେ ପଛକୁ ଯିବାର ଅଛି। ଲୂକଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 1ରୁ ଆମେ ଟିକେ ଶୁଣିବା। ଅଧ୍ୟାୟ 8, ପଦ ସଂଖ୍ୟା 1ରୁ। ଏହାପରେ ଯୀଶୁ ନଗର ନଗରେ ଆଉ ଗ୍ରାମେ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ, ଯେଉଁମାନେ ନାନା ଅଶୁଚି ଆତ୍ମା ରୋଗରୁ ସୁସ୍ଥ ହୋଇଥିଲେ। ସେମାନେ ହେଲେ ମଗଦଲିନା ନାମରେ ପରିଚିତା ମରିଆ, ଯାହାଙ୍କଠାରୁ ସାତୋଟି ଭୂତ ଆତ୍ମା ବିତାଡ଼ନ କରାଯାଇଥିଲା, ଆଉ ଅନ୍ୟ କେତେ ନାରୀମାନେ।
ଆଉ ସେମାନେ କ'ଣ କହିଲେ? ଯିଏ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟ କରୁଥିଲେ। Praise the Lord. Hallelujah. ମାନେ ଯେତେବେଳେ ସଦାପ୍ରଭୁଙ୍କର କରସ୍ପର୍ଶ ପାଇଲା ପରେ ମାଗଦଲନା ମାରିଆ ଯୀଶୁଙ୍କ ସେହି ଧ୍ୟାନ ଦଳରେ ମିଶୁଥିଲେ ଆଉ ନିଜର ସମୟ, ନିଜର ଟଙ୍କା ପଇସା ଯୀଶୁ ଆଉ ପ୍ରେରିତମାନଙ୍କର ଏହି ପ୍ରଚାର କାର୍ଯ୍ୟରେ ସେମାନଙ୍କୁ ଖୁଆଇବା ପାଇଁ ବା ଅନ୍ୟାନ୍ୟ ଖର୍ଚ୍ଚ ବିଷୟରେ ସେ ଆଗକୁ ଆସିଲେ। କେମିତି ଏଇ ପାପିନୀ ସ୍ତ୍ରୀକୁ, ଯେଉଁ ସ୍ତ୍ରୀଟାରେ ସାତୋଟି ଭୂତ ଥିଲା, ଯୀଶୁ ପୁନରୁତ୍ଥାନ ପରେ ପ୍ରଥମ ଥର ପାଇଁ ଦର୍ଶନ ଦେଲେ, ତାର କାରଣ ଗୁଡ଼ିକ ଆମେ ବୁଝୁଛୁ। ଏ ପୁନରୁତ୍ଥାନ ପର୍ବରେ ଆମେ ବି ସମସ୍ତେ ଆମେ ବି ଚାହୁଁଛୁ ସେ ପୁନରୁତ୍ଥିତ ଯୀଶୁଙ୍କର ସେହି ଦର୍ଶନ ପାଇଁ। ହେଲେ ପ୍ରଥମ ମାଥ୍ୟୁ 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ? ଯାହା ପାଇଁ ଆମେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ ଆମେ ଦୌଡ଼ୁଛୁ। ମାଥ୍ୟୁ 6:31, ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ହେଲେ ମାଗଦଲନା ମରିଆଙ୍କ ଠାରୁ ପ୍ରଥମ ସଦାପ୍ରଭୁ ତାକୁ ଦେଇଥିବା ସବୁ କିଛିର ବାସ୍ତବିକ, ମାନେ ତାର ଅସଲ ଉଦ୍ଦେଶ୍ୟ ସେ ଭଲରେ ସେ ବୁଝିଲେ। ମୋର ଭାଇ ଓ ଭଉଣୀମାନେ, ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇବାକୁ ହେଲେ ଆମର ଯାହା ସବୁ ଅଛି ସବୁ ସଦାପ୍ରଭୁ କାହିଁକି ତାହା ଆମ୍ଭମାନଙ୍କୁ ଦେଇଛନ୍ତି, ଏହା ଆମେ ବୁଝିବା ଦରକାର। ତା ଅନୁସାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହାର ସଦ୍ବ୍ୟବହାର ହେବା ଦରକାର। ଆହୁରି ଏହି ନାରୀଠାରେ ଥିବା ଆଉ ଗୋଟିଏ ଗୁଣ, ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କ ପତ୍ନୀ, କ୍ଲୟଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମଗଦଲନା ଠିଆ ହୋଇଥିଲେ। ଯୀଶୁଙ୍କ କ୍ରୁଶ ତଳେ ଠିଆ ହେଇଥିବା ମାରିଆ ମଗଦଲନା, ଦେଖନ୍ତୁ, ମାନେ ନିଃସହାୟ ଅବସ୍ଥାରେ ଥିବା ଲୋକମାନଙ୍କ ସାମ୍ନାରେ ଯାଇକି ଠିଆ ହେଇଥିବା ମାରିଆ। ଆଉ କ'ଣ ପାଇଁ କୁମାରୀ ମାରିଆ ଯାଇକି ଯୀଶୁଙ୍କ କ୍ରୁଶ ତଳେ ଠିଆ ହେଲେ? ଭଲ ଗୋଟିଏ ପ୍ରସ୍ତାବ ପାଇଁ ପ୍ରାର୍ଥନା କରିବା ପାଇଁ କି, ଚାକିରି ପାଇଁ କି? ନା। ମାଗଦଲନା ମାରିଆ ଭାବୁଥିବେ, ମୁଁ ପ୍ରେମ କରୁଥିବା, ମୋତେ ପ୍ରେମ କରୁଥିବା, ତାଙ୍କର କରସ୍ପର୍ଶ ଅନୁଭବ କରୁଥିବା, ଯେଉଁ ପାପମୟ ଝିମିନି ସାତୋଟି ଭୂତକ ଭିତରେ ଥିଲା, ସେଠୁ ମୋତେ ଉଦ୍ଧାର କରିଥିବା ସେଇ ପ୍ରଭୁଙ୍କ ଯନ୍ତ୍ରଣାରେ ତାଙ୍କ ସେଇ କ୍ରୁଶ ତଳେ ତାଙ୍କ ପାଖରେ ମୁଁ ଠିଆ ହେବି। ମାନେ କିଛି ପାଇବା ଆଶାଟାରୁ ପ୍ରଭୁଙ୍କୁ ଦେବା ପାଇଁ। ଗୋଟେ ପ୍ରକାରରେ ସାନ୍ତ୍ୱନାର ଘର, ସାନ୍ତ୍ୱନାର ପରିବାର ଭଳି ସୁସମାଚାର ଗୁଡ଼ିକରେ ଥିବା ଗୋଟିଏ ପରିବାର ଅଛି, ଲାଜର, ମାରିଆ ଆଉ ମାର୍ଥା। ବିଶେଷ କରି ପୁଣ୍ୟ ସପ୍ତାହରେ ଯୀଶୁ ସେଇ ପରିବାରରେ, ବାଇବଲ ପଣ୍ଡିତମାନେ କହୁଛନ୍ତି, ତାଳପତ୍ର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ରାତି ଗୁଡ଼ିକ ଯୀଶୁ ବିତାଇଲେ ଏଇ ପରିବାରରେ। କ'ଣ ପାଇଁ? ସାନ୍ତ୍ୱନା ପାଇଁ। ହେଲେ ମାରିଆ ମାଗଦଲନା କ୍ରୁଶ ନିକଟରେ ଠିଆ ହେଇଥିଲେ ଯୀଶୁଙ୍କୁ ସାନ୍ତ୍ୱନା ଦେବା ପାଇଁ। ଈଶ୍ୱରଙ୍କୁ ଆମେ କ'ଣ ସାନ୍ତ୍ୱନା ଦେଇପାରିବୁ କି? ଦେଖନ୍ତୁ, ଯୋହନଙ୍କ ସୁସମାଚାରରେ ଯୀଶୁ ସାମରିଆ ନାରୀକୁ କହୁଛନ୍ତି ନା, ମୋତେ ପିଇବାକୁ ଦିଅ। ୟେସ୍, ନୂତନ ନିୟମରେ ଯୀଶୁ କୌଣସି ବ୍ୟକ୍ତିଙ୍କୁ ଡାକିଲା ବେଳେ ସେମାନଙ୍କୁ ସେହି ସାଙ୍ଖ ପାଖରେ ରହିବା ପାଇଁ। ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ, ଯୀଶୁ ପାହାଡ଼ ଉପରେ ପାହାଡ଼ ଚଢ଼ିଲେ, ଯେଉଁମାନଙ୍କୁ ସେ ଚାହିଁଲେ ତାଙ୍କ ନିକଟକୁ ଡାକିଲେ ତାଙ୍କ ସଙ୍ଗେ ରହିବା ପାଇଁ। ହେଲେ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଯଦି ଆମେ ଚାହୁଁଛୁ, ସେ ଯୀଶୁଙ୍କୁ ଆମେ ସାଙ୍ଗ ଦେବା ଦରକାର। କାହାଠାରେ? ନିଃସହାୟ ବ୍ୟକ୍ତିମାନଙ୍କ ଠାରେ। ସେମିତିକାର ବ୍ୟକ୍ତିମାନେ ଅଛନ୍ତି କୁଆଡ଼େ? ଆମର ପରିବାର ଗୁଡ଼ିକରେ, ଆମର ସାହିରେ, ଆମର ମଣ୍ଡଳୀରେ। Yes, praise the Lord, hallelujah, hallelujah. ଏବେ ଆଗେଇବା ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 46। ଯୋସଫ ସୂକ୍ଷ୍ମ ବସ୍ତ୍ର କିଣି ଆଣିଲେ ଓ କ୍ରୁଶରୁ ଯୀଶୁଙ୍କ ମୃତ ଶରୀରକୁ ଓହ୍ଲାଇ ତାଙ୍କୁ ସେଇ ଲୁଗାରେ ଘୋଡ଼ାଇ ଦେଲେ ଓ ପଥର ଦେହରେ ଖୋଲା ହୋଇଥିବା ଗୋଟିଏ ସମାଧିରେ କବର ଦେଲେ। ଏହାପରେ ସେ କବର ମୁହଁରେ ଗୋଟିଏ ପଥର ଘୋଡ଼ାଇ ଦେଲେ। ମରିୟା ମଗଦଲିନା ଓ ଜୋସଫଙ୍କ ମାତା ମରିୟା ଯୀଶୁଙ୍କୁ କବର ଦିଆଯାଇଥିବା ସ୍ଥାନ ଦେଖିଲେ। ମରିୟା ମଗଦଲିନା ଆଉ ଜୋସଫଙ୍କ ମାତା ମରିୟା ଯୀଶୁଙ୍କୁ କବର ଦିଆଯାଇଥିବା ସ୍ଥାନ ଦେଖିଲେ। ଦେଖନ୍ତୁ, ମଗଦଲିନା ମରିୟା ଯୀଶୁଙ୍କର ଶବ ସଂସ୍କାର ବିଧିରେ ଯୋଗ ଦେଲେ। Praise the Lord. Hallelujah, hallelujah, hallelujah. କୁମାରୀ ମରିୟାଙ୍କ ସହିତ, କୁମାରୀ ମରିୟାଙ୍କୁ ଆପଣା ପୁତ୍ରଙ୍କର ଶବ ସଂସ୍କାର ବିଧିରେ ମଗଦଲିନା ମରିୟା ଯାଇକି କୁମାରୀ ମରିୟାଙ୍କ ପାଖରେ ଠିଆ ହେଉଛନ୍ତି। Praise the Lord. Hallelujah. ଦେଖନ୍ତୁ, ଏହା ହିଁ ଅସଲ ମାରିଆ ଭକ୍ତି। ଆପଣା ପୁତ୍ରଙ୍କର ଖବର ଦେବା ସମୟରେ କୁମାରୀ ମରିୟାଙ୍କ ପାଖରେ ଠିଆ ହେଇଥିବା ମାରିଆ ମଗଦଲିନା ପୁଣି ଥରେ ନିଃସହାୟ ବ୍ୟକ୍ତିମାନଙ୍କ ସଙ୍ଗେ ସେମାନଙ୍କ ଦୁଃଖରେ, ସେମାନଙ୍କ ଅଭାବରେ, ସେମାନଙ୍କ ଅସୁବିଧାରେ ଯାଇକି ଠିଆ ହେବା ପାଇଁ ସଦା ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଡାକୁଛନ୍ତି। ଆମେ ସେମିତି କରୁଛନ୍ତି କି? ଚିନ୍ତା କରନ୍ତୁ। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଯଦି ଆମେ ଚାହୁଁଛୁ, ହେଲେ ମୋର ଭାଇ ଓ ଭଉଣୀମାନେ, ଯାଇକି ନିଃସହାୟ ବ୍ୟକ୍ତିମାନଙ୍କ ଆଡ଼ ଯାଇକି ଠିଆ ହେବାର ଅଛି, ସେମାନଙ୍କ ପାଖରେ ବସିବାର ଅଛି। ବାପା, ମା, ଭାଇ, ଭଉଣୀ କେମିତି ଅଛ ପଦେ ପଚାରିବା ଦରକାର। କିଆଣେ ସେମାନଙ୍କୁ ଦେବା ପାଇଁ ସଦା ସର୍ବଦା ଆମ ପାଖରେ ଟଙ୍କା ପଇସା ନା ଜିନିଷ ଗୁଡ଼ିକ ନଥାଇପାରେ, କିନ୍ତୁ ଆମର ସମୟ, ଆମର ଉପସ୍ଥିତି ଆମେ କ'ଣ ଦେବା ନାହିଁ? ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ପୁନରୁତ୍ଥାନ ରବିବାର ଆମେ ଧ୍ୟାନ କରୁଛୁ ଯୀଶୁଙ୍କର ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇଥିବା ଏହି ଜଣେ ନାରୀ, ଜଣେ ସାଧ୍ୱୀଙ୍କର ଜୀବନୀ, ମାରିଆ ମଗଦଲିନା। ଆଗେଇବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମରିୟା ମଗଦଲିନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ୟେସ୍, ଦେଖନ୍ତୁ, ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମରିୟା ମଗଦଲିନା ସମାଧି ସ୍ଥାନକୁ ଆସିଲେ। ଦେଖନ୍ତୁ, ଯୀଶୁଙ୍କର ବଳି ହେଲା ଶୁକ୍ରବାର, ପୁଣି ଶୁକ୍ରବାର ପରଦିନ ଶନିବାର ଇହୁଦୀ ଲୋକମାନଙ୍କ ପାଇଁ ସାବତ। ସାବତ ମାନେ ବାହାରକୁ ଯିବାର ପରମିସନ୍ ନାହିଁ, ଯେମିତି ଆମେ କୋଭିଡ଼ ଟାଇମ୍ରେ ସମ୍ ଭିତରେ ଥିଲୁ। ହେଲେ କ୍ରୁଶ ତଳେ ମଗଦଲିନା ମରିୟା ଥିଲେ, ସଂସ୍କାର ବିଧିରେ ମଗଦଲିନା ମରିୟା ଥିଲେ। ଆଉ ଶନିବାର ବାହାରିବାକୁ ବ୍ୟବସ୍ଥା ନାହିଁ। ରବିବାର ମାନେ ସାବତ ସରିବା ମାତ୍ରେ ସକାଳ ସକାଳେ, ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, କୁଆଡ଼େ ଅନ୍ୟ ପ୍ରେରିତମାନେ ସମସ୍ତେ? ଏହି ନାରୀ, ଯୀଶୁଙ୍କୁ ପ୍ରେମ କରୁଥିବା ନାରୀ, ସେ ବାହାରିଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ସକାଳେ ଉଠୁ ଉଠୁ ସେ ପ୍ରଭୁଙ୍କର ଚରଣ ତଳେ ବସିବା ପାଇଁ, ବାକ୍ୟ ପଢ଼ିବା ପାଇଁ ଗିର୍ଜାକୁ, ମୁଁ କହେ, ଯଦି ଆମେ ଯେକୌଣସି ଆଡ଼େ ଗିର୍ଜାରେ ଯେଉଁଆଡ଼େ ପବିତ୍ର ବଳି ଚାଲିଛି, 4-5 କିଲୋମିଟର ପାଖରେ ଯଦି ଆମେ ଅଛୁ, ଆମେ ଦୌଡ଼ିବାର ଅଛି, ବାଇକ୍ ଗାଡ଼ି ଆମେ ଶୀଘ୍ର ପହଞ୍ଚିବାର ଅଛି। କ'ଣ ପାଇଁ? ପବିତ୍ର ବଳିରେ ଯୋଗ ଦେବା ପାଇଁ। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଯଦି ସବୁଦିନ ଡେଇଲି ଯଦି ଆମେ ଚାହୁଁଛୁ, ୟେସ୍, ଏହା ଆମେ ସମସ୍ତଙ୍କୁ ଦରକାର। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ହିଁ ଆମ୍ଭମାନଙ୍କୁ ଆଗକୁ ଯିବା ପାଇଁ ସେହି ପ୍ରେରଣା ଦିଅନ୍ତି। Praise the Lord. Hallelujah, hallelujah. ଧନ୍ୟବାଦ ଯୀଶୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ମଗଦଲା ମରିୟାକୁ ଯୀଶୁ ତୁମେ ଦର୍ଶନ ଦେଲ ପ୍ରଥମ। ପୁନରୁତ୍ଥିତ ଯୀଶୁ, ତୁମେ ପ୍ରଥମ ଥର ପାଇଁ ଏହି ସାଥୀ ମଗଦଲା ମରିୟା କାକା ତୁମେ ଦର୍ଶନ ଦେଲ। ପ୍ରଭୁ, ଆମକୁ ମଧ୍ୟ ଦର୍ଶନ ଦିଅନ୍ତୁ। ଆମର ସମୟ, ଆମର ଯାହା ସବୁ ଅଛି, ତୁମର ଟିମ୍ରେ ମିଶିବା ପାଇଁ, ନିଃସହାୟ ଲୋକମାନଙ୍କ ସାମ୍ନାରେ ଠିଆ ହେବା ପାଇଁ ଅନୁଗ୍ରହ ଆଶୀର୍ବାଦ, ଆଉ ତୁମକୁ ଖୋଜିବା ପାଇଁ, ତୁମ ପଛରେ ଦୌଡ଼ିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।